ଅଛେ। ଆଉ ଏଇଟା ସନ୍ଧ୍ୟାର 7 ବାଜିଗଲାନ। ଆଉ ଆମେ ଇହାଦେ ବାହାରିଛୁଁ ଟିକେ ଦୁକାନନୁ କାଣା କାଣା ଜିନିଷ ପତ୍ର ଆନବାର୍ ଲାଗି, ଯେନ୍ତା କ୍ରିମ୍, ପାଉଡର, ଯାହା ବି କିଛି ଜିନିଷ ଅଛେ ସେଟା ଟିକେ ଆନବାର୍ ଲାଗି। ସରିଯାଇଛେ ତ ସେଥିର ଲାଗି ଆନବାର୍ ଲାଗି ଯାଉଛୁ। ତ ଠିକ୍ ଅଛି, ଆମର ସାଙ୍ଗେ ଆପଣମାନେ ବି ଚାଲୁନ୍। ତ ଦୁକାନକେ ଚାଲୁନ୍ ଯିମା। ରାସ୍ତାନେ ମୁଇଁ ଭିଡ଼ିଓ ଦେଖଉଛେଁ ଫିର୍ କେନ୍ ଆଡ଼େ ଅଛେ ସେ ଦୁକାନଟା।
ଇ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି କ୍ଲିକ୍ କରିଦଉନ୍, ଯାହାଦ୍ୱାରା ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ଆମେ ଏଇଟା ବାହାରିଲୁ ଆମର୍ କ୍ୱାର୍ଟରନୁ। ଆଉ ଏଇଟା ଆମର ଓନର୍ ସାର୍ଙ୍କର ଘରନୁ ପରମିସନ୍ ନେମୁ, ତାପରେ ଆମେ ଯିମୁ ବାହାରକେ। କାହେଲେ କି ସନ୍ଧ୍ୟା ଟାଇମ୍ ହେଇଗଲାନ ଆଉ ଆମେ ପରମିସନ୍ ନାଇଁ ମାଗିଲେ ସନ୍ଧ୍ୟାକେ ବାହାରି ନି ପାରୁ। ସେଥିର ଲାଗି ଇନୁ ପରମିସନ୍ ନେଇକରି ଆମେ ଏଇଟା ବାହାରକେ ଯାଉଛୁ। ଏବେ ସନ୍ଧ୍ୟାର 7 ହେଇଛେ, ତ ହେଥିର ଲାଗି ପ୍ରାଚୀର ଟ୍ୟୁସନ୍ ଟାଇମ୍, ସେ ବୁଲୁଛନ୍ ବାହାରେ ଟ୍ୟୁସନ୍ ଯିବାର୍କେ। ଆଉ ଏଇଟା ଦେଖୁନ୍, ରୋଡ଼େ ଗଛଟେ ଅଛି ଯେନ୍ଥିକି ବହୁତ ସାରା ଫୁଲ୍ ଫୁଟିଛେ। ଆଉ ଦିନେ ଦିନେ କାଣା ହେସି କହୁନ୍ ତ, ଆମେ ଫୁଲ୍ ଖୁଜି ଖୁଜି ଅଥା ହେଇଗଲେ ବି ଫୁଲ୍ ନାଇଁ ପାଉଁ। ହେଲେ ଦେଖୁନ୍, ଇ ଗଛେ ବହୁତଟି ଫୁଲ୍ ଫୁଟିଛେ। ଆଉ ଫୁଲ୍ ଦେଖିଲେ ମତେ ବହୁତ ଲୋଭ ଲାଗ୍ସି, ମାନେ ଗଛେ ଫୁଲ୍ ଥିଲେ ମତେ ବହୁତ ବଢ଼ିଆ ଲାଗ୍ସି, ବହୁତ ଖୁସ୍ ଲାଗ୍ସି ଦେଖିଲେ ସେଟାକେ। ଆସ୍ଲା ବେଲେ ରାସ୍ତା ଅନ୍ଧାର ଥିଲା, ସେଥିର ଲାଗି ମୋବାଇଲରେ କିଛି ବି ଦିଶୁ ନଥାଇ ରାସ୍ତା। ତ ହେଥିର ଲାଗି ଆମେ ଲାଇଟ୍ ଅନ୍ କରି କରି ଆସ୍ବାର୍ ଲାଗି ପଡ଼ଲା। ଆଉ ମୁଇଁ ମୋବାଇଲରେ ସେ ଟାଇମ୍କେ କିଛି ବି କ୍ୟାପଚର୍ ନାଇଁ କରିଥାଇ। ଏଇଟା ସିଧା ଦୁକାନକେ ଆସିକରି ହିଁ ଭିଡ଼ିଓ ବନଉଛେଁ। ଆଉ ଏଇଟା ହଉଛି ପଦ୍ମାଳୟା ଫ୍ୟାନ୍ସି ଷ୍ଟୋର୍, ଯେନ୍ଟାକି ଆମର୍ ପୁରୁଣା ହଷ୍ଟେଲର ପାଖେ ଥିଲା। ଆଉର୍ ଆମେ ଏବେ ନୂଆ ଜାଗାକେ ସିଫ୍ଟ ହେଇଛୁ, ତ ସେନୁ ଟିକେ ଦୂର ପଡ଼୍ସି ଦୁକାନ ଆସବାର୍କେ। ଆଗକେ ଆସୁଛେ ରକ୍ଷାବନ୍ଧନ, ତ ହେଇଥିର ଲାଗି ଯେନ୍ ଦୁକାନକେ ଦେଖିବେ, ସବୁ ଦୁକାନର ବାହାରେ ଭିତରେ ସବୁ ଜାଗାରେ ରାକ୍ଷୀ ହିଁ ଦେଖିବେ ଆପଣମାନେ। ତ ଇନୁ ବି ଦେଖୁନ୍, ବହୁତ ପ୍ରକାର ରାକ୍ଷୀ ଅଛେ ଆଉ ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ମାନେ ବି ଅଛେ। ଯେତେବେଲେ ଆମେ ଆମର୍ ପୁରୁଣା ହଷ୍ଟେଲନୁ ଥିଲୁ, ମାନେ ସନ୍ଧ୍ୟା ଟାଇମ୍କେ ଆମେ 5 ମିନିଟ୍ 10 ମିନିଟ୍ ଲାଗି ହେଲେ ପଲେଇ ଆସୁ ଘିନବାର୍ ଲାଗି। ବାକି ଇହାଦେ ସେ ହଷ୍ଟେଲନୁ ଇନକେ ଆସବାଟା ଟିକେ କଡ଼ା ହେଇଯାଉଛେ। ପ୍ରାୟ ଜିନିଷ୍ ତ ଆମକୁ ଇ ଦୋକାନରୁ ହିଁ ମିଲି ଯାଏସି, ମାନେ ଝାଡ଼ୁ, ଡଷ୍ଟ ପିକର୍, ଯାହା ବି ଫିନାଇଲ୍, ହାର୍ପିକ୍, ଯାହା ଯାହା ଅଛେ ସବୁ ଜିନିଷ୍ ମାନେ ମିଲି ଯାଏସି ଇ ଦୋକାନରୁ। ଆଉ କେତେଟା ଜିନିଷ୍ ଯେନ୍ଟା ନାଇଁ ମିଲେ, ସେଟା ଆମର୍ ପାଖର୍ ପାଖର୍ ଦୋକାନରୁ ବି ମିଲି ଯାଏସି ସେଟା। ତ ହେଥିର୍ ଲାଗି ଇ ଦୋକାନ୍କେ ଆଏବାର୍ ଲାଗି ଟିକେ ଜହ ମନ୍ ଲାଗ୍ସି, କାଁ ହେଲେ କି ଗୁଟେ ଜାଗାରେ ସବୁ ଜିନିଷ୍ ଆଭେଲେବୁଲ୍ ହେଇଯାଏସି। ଆମେ ଗୋଟେ ଏଇଟା ହେୟାର ବ୍ୟାଣ୍ଡ ନେବାର୍ ଲାଗି ଏଇଟା ଦେଖୁଛୁଁ କେନ୍ଟା ନେମୁ ବୋଲି। ତ ମତେ ଇନୁର୍ କଲର୍ ଟିକେ ପସନ୍ଦ ନାଇଁ ଲାଗ୍ଲା, ସବୁ ଲାଇଟ୍ କଲର୍ ଅଛି ଆଉ ଲାଇଟ୍ କଲର୍ ମତେ ବିଲକୁଲ ବି ପସନ୍ଦ ନାଇଁ ଲାଗେ, ଡିପ୍ କଲର୍ ଟିକେ ଭଲ୍ ଲାଗ୍ସି। ତ ହେଥିର୍ ଲାଗି ଏଇଟା ଫାଇନାଲି ଗୁଟେ ହିଁ ବାଛି କରି ନଉଛୁଁ, ଯେନ୍ଟା କି ଭଲ୍ ଲାଗ୍ଲା ଟିକେ। ଆଉ ଏତ୍କି ସାମାନ ଆମେ ନେବାର୍ ଲାଗି ଆସିଥିଲୁ, ଏତ୍କି ହିଁ ନେମୁ ଏଇଟା। ରାକ୍ଷୀ ଦେଖୁଥିଲି ଆଉ ମୋତେ ଗୋଟିଏ ରାକ୍ଷୀ ବହୁତ ପସନ୍ଦ ଲାଗଲା, ତ ହେଥିର୍ ଲାଗି ମୁଇଁ ଗୋଟେ ରାକ୍ଷୀ ଧରି ଆଇଥିଲି। ଆଉ ଚଷମା ବି ମୁଇଁ ଟିକେ ଟ୍ରାଏ କଲି, କାଁ ହେଲେ କି ଯେନ୍କେ ଗଲେ ଚଷମା ଥିଲେ ମୋତେ ଟିକେ ଟ୍ରାଏ କରବାର୍ ଲାଗି ଭଲ୍ ଲାଗ୍ସି। ସେଟା ଘିନାଇ କି ନାଇଁ ଗନେ କିଛି ନାଇଁ, ବାକି ଫଟୋ ଫୁଟା ହେବାର୍ ଲାଗି ମୋତେ ବହୁତ ବଢ଼ିଆ ଲାଗ୍ସି ଚଷମା ଲଗେଇକରି। ତ ହେଥିର୍ ଲାଗି ଇନୁ ଟ୍ରାଏ କରିଛେ ଚଷମା ଗୋଟେ। ଆମେ ତ ଘିନି ଘୁନା ସାରିଥିଲୁ ନ, ବାକି ମୁଇଁ ଏଇଟା ଲାଷ୍ଟ ଟାଇମ୍ରେ ଚଷମା ଟିକେ ଟ୍ରାଏ କରୁଥିଲି। ଆଉ ଆମର୍ ହଷ୍ଟେଲରେ କାଣା ହେସି କହୁନ୍ ତ, ଆମର୍ ସମସ୍ତେ ଭାଇ ଭଉଣୀମାନେ ସାମୂହିକ ଭାବେ ରାକ୍ଷୀ ବାନ୍ଧସନ୍, ତ ସେଥିର ଲାଗି ବହୁତ ରାକ୍ଷୀ ଦରକାର ହେସି। ଆଉ ମୁଇଁ ଭାବିଛେଁ କି 2-3 ଦିନ ପରେ ମୁଇଁ ଫେର୍ ଇ ଦୁକାନକେ ଆସ୍ମି ଆଉ ଇନୁ ହିଁ ରାକ୍ଷୀ କିଣି ନେଇଯିମି, କାଁ ହେଲେ କି ଇହାଦେ ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ଅଛେ ଆଉ ବହୁତ କମ୍ ଦାମ୍ ବାଗି ବି ଲାଗ୍ଲା ମତେ। ସେଥିର ଲାଗି ଆଉ 2 ଦିନ ଛାଡ଼ିକରି ଆସ୍ମି ଆଉ ରାକ୍ଷୀ ନେଇକରି ଯିମି ସବୁ।
ଆଗରେ ଗୋଟେ ସମ୍ବଲପୁରୀ ଶାଢ଼ୀ ସେଣ୍ଟର ଅଛେ, ଯେନ୍ଟା କି ସୋନପୁରରେ ଫେମସ୍ ଏ ବୋଲେ କହିଲେ ବି ଚଲବା। ଆଉ ଦେଖୁନ୍, ଇନୁର୍ ଶାଢ଼ୀ ଯେନ୍ ଡିଜାଇନ୍ ହେଇଥିଲା ବାନ୍ଧ ଶାଢ଼ୀଟା, ସେଟା ଶକୁନ୍ତଲା ଦେବୀ ଫିଲ୍ମରେ ବିଦ୍ୟା ବାଲାନ ପିନ୍ଧିଥିଲେ। ଆଉ ଏଇଟା ତାଙ୍କର ଦୁକାନ ଏ, ଇନୁର୍ ଓନର ଡିଜାଇନ୍ କରିଥିଲେ ସେଟାକେ। ଇ ପାଖେ ପାଖେ ତିନ୍ ଚାରିଟା ଦୁକାନ ଅଛେ, ସମ୍ବଲପୁରୀ ଶାଢ଼ୀ ଦୁକାନ, ଯେନ୍ଟା କି ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ପିସ୍ ମାନେ, ଶାଢ଼ୀ ମାନେ ରଖିସନ୍। ଆଉ ମତେ ସୋନପୁରର ସମ୍ବଲପୁରୀ ଡିଜାଇନ୍ ବହୁତ ବଢ଼ିଆ ଲାଗ୍ସି। ସୋନପୁରରେ ମୁଇଁ ପ୍ରାୟ ଘିନ୍ସି।
ତ ଆମେ ଏଇଟା ଘରକେ ରିଟର୍ନ କରି ଆସଲୁ ଆଉ ଇହାଦେ ଟାଇମ୍ ପୁରା କରେକ୍ଟ 8 ବାଜିଗଲାନ। ଆମେ ଯାଇଥିଲୁ 7 ବଜିକେ ଆଉ ଆସୁ ଆସୁ ପୁରା ଲେଟ୍ ହେଇଗଲାନ। ଚାଲି ଚାଲି ଗଲା ବେଳେ ଟିକେ ଟାଇମ୍ ଲାଗିଯାଏସି ହେନ୍ତା। ଆଉ ଜଷ୍ଟ ଇହାଦେ ମୋର୍ ଡ୍ୟୁଟି ଟାଇମ୍ ଏ, ଡ୍ୟୁଟି ଯିମି ଏବେକା, ମାନେ ସେଲ୍ଫ ଷ୍ଟଡି ଡ୍ୟୁଟି ଯିବାର ଅଛି।
ମୁଇଁ ପଲେଇ ଆସିଲିନ ଏଇଟା ସ୍କୁଲକେ ସେଲ୍ଫ ଷ୍ଟଡି ଡ୍ୟୁଟି ଲାଗି। ଆଉ ସେଲ୍ଫ ଷ୍ଟଡି ଡ୍ୟୁଟି ସାଙ୍ଗେ ସାଙ୍ଗେ ଏଇଟା ମୁଇଁ ଅଗଷ୍ଟ 15 ଲାଗି ଫୁଲ୍ ତୋଡ଼ା ବନଉଛେଁ। ଆଉ ଆମେ କିନି ବାହାରୁ ଫୁଲ୍ ତୋଡ଼ା ନାଇଁ ମଗଉଁ ବିଲକୁଲ ବି। ଆମେ ନିଜେ ଛୁଆମାନେ, ଆମେ ଟିଚର୍ ମାନେ ସମସ୍ତେ ପେପରରେ ହିଁ ଫ୍ଲାୱାର ବନାସୁଁ, ରୋଜ୍ ବନାସୁଁ, ଆଉ ବି ବାକି ବଢ଼ିଆ ବଢ଼ିଆ ଫ୍ଲାୱାର ମାନେ ବନାସୁଁ, ଯେନ୍ଟା କି ବୁକେ ବାଗିର୍ ଲାଗ୍ସି। ଆଉ ଆମେ ଇ ବୁକେ ହିଁ ଦେସୁଁ। ବାହାରୁ ଆନଲା ଫୁଲ୍ ମାନେ କାଣା ହେସି କହୁନ୍ ତ? ସେଟା ଆନବେ, 2-3 ଦିନ ପରେ ସେଟା ଶୁଖିଯିବା ଆଉ ସେଟାକେ ଡଷ୍ଟବିନ୍ରେ ହିଁ ଫିକିଦେବେ। ତ ଆମେ ଯେନ୍ ଫୁଲ୍ ମାନେ ଦେସୁଁ, ସେଟା ଲୋକ୍ ରଖିକରି ରଖି ବି ପାରବେ। ଏଇଟା ଏନ୍ତା ଝାଉଁଲି ବି ନାଇଁ ଯାଏ ଆଉ ପୁରା ଫ୍ରେଶ୍ ଫ୍ରେଶ୍ ହିଁ ଦିଶୁଥିବା ସବୁବେଲେ। ଆମର୍ ସ୍କୁଲରେ ତ ଭାଇ ଭଉଣୀମାନେ ଇନ୍ତା ପେପରରେ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଫ୍ଲାୱାର ମାନେ ବନେଇ ପାରସନ୍। ଫ୍ଲାୱାର କାଣା, ବହୁତଟେ ଜିନିଷ୍ ମାନେ ବନେଇ ପାରସନ୍, ଯେନ୍ଟା କି ଆମେ ୱାଲ୍ରେ ଲଗାସୁଁ, ବହୁତ ବଢ଼ିଆ ଲାଗ୍ସି ସେଟା। ଆଉ ବହୁତ ଖୁସ୍ ହେସନ୍ ସେମାନେ ବି। ସେମାନେ ନିଜେ ଗୁଟେ ଡିଜାଇନ୍ ଦେଇକରି ନିଜର୍ ଡିଜାଇନରେ ସେମାନେ ଫ୍ଲାୱାର ବନାସନ୍। ଆମେ ଖାଲି ଛୁଆମାନଙ୍କୁ ପାଠ୍ ପଢ଼େଇଲେ ନାଇଁ ହୁଏ, ସେମାନଙ୍କୁ ମଝିରେ ମଝିରେ ଏନ୍ତା ତାର୍ ମାନେ କ୍ରାଫ୍ଟ ଆଇଡ଼ିଆ ମାନେ ଦେବାର୍ କଥା, ଯେନ୍ତା କି ସେମାନେ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ନିଜର୍ ଓନ୍ ଡିଜାଇନରୁ କିଛି କରିପାରବେ ଆଉ ସେମାନେ ବି ନିଜେ ଖୁସ୍ ଆଉ ଆକ୍ଟିଭ୍ ହେଇଯିବେ ପୁରାପୁରି। ଭାଇ ଭଉଣୀମାନେ ବନଉଥିସନ୍, ତାର୍ ସାଙ୍ଗେ ସାଙ୍ଗେ ଆମେମାନେ ବି ଇନୁ ଥିସୁଁ, ବନଉଥିସୁଁ। କାଏଁ ହେଲେ କି ସେମାନେ ଟିକେ ଟିକେ ଯଦି ଭୁଲି ଭୁଲା ଗଲେ ଆମେ ସେଥିରେ ହେଲ୍ପ କରସୁଁ, ଆଉ ଆମେ ଯଦି ନାଇଁ ଜାନି ପାରଲେ ସେମାନେ ବି ଆମକୁ ହେଲ୍ପ କରସନ୍। ତ ଏନ୍ତା ଏମାନେ ସମସ୍ତେ ମଜାମଜି କରି କୁରା କରି ବନଉଛନ୍। ଆଉ ଇ ଭାଇଟା ସବୁବେଲେ ମଜା କରୁସନ୍। ପେପରରୁ ଆମେ ମାନେ ବହୁତ କିଛି ବନେଇ ପାରସୁଁ, ଯେନ୍ତାକି ବଟରଫ୍ଲାଏ ବନେଇ ପାରସୁଁ, ଫ୍ଲାୱାର ବନେଇ ପାରସୁଁ, ତାର୍ ସାଙ୍ଗେ ସାଙ୍ଗେ ଆହୁରି ବି ଡିଜାଇନ୍ ବାଲା ଜିନିଷ୍ ମାନେ ବନେଇ ପାରସୁଁ, ଯେନ୍ଟାକି ଆମକୁ ୱାଲ୍ରେ ହ୍ୟାଙ୍ଗିଂ କରବାର୍ ଲାଗି ବହୁତ ମାନେ ବଢ଼ିଆ ଲାଗ୍ବା ଦେଖବାର୍ ଲାଗି। ତ ଦେଖୁନ୍, ଇଟା ମାନେ ସବୁ କଟାକୁଟି ହେଇକରି ବନାବନି ଚାଲିଛେ। ଆଉ ଯାହା କାଗଜ ମାନେ ଅଗଲି ଯାଉଛେ, ସେଟା ବି ବହୁତ କାମ ଦେବା। ଦେଖୁନ୍, ଇ ଭାଇ ଗୁଟେ ରୋଜ୍ ବନେଇଛନ୍, ବହୁତ ବଢ଼ିଆ ଲାଗୁଛେ ନା ଦେଖଲେ? ଆମର୍ ଭୋଜନ ଟାଇମ୍ ବି ହେଇଗଲାନ, ତ ହେଥିର୍ ଲାଗି ଇ ସାଇଡ଼୍ ଆଡ଼େ ଭାଇ ଭଉଣୀ ମାନେ ଖାଉଛନ୍ ଆଉ ଆମେ ମାନେ ଇନୁ ଗୁଡ଼ାଦୁ ବସିକରି ଏଇଟା ଫ୍ଲାୱାର ବନଉଛୁଁ। ତ ଆମେ ଖାଇମୁ ସେକେଣ୍ଡ ପଙ୍କ୍ତିରେ, ଏମାନେ ଖାଉଛନ୍ ଫାର୍ଷ୍ଟ ପଙ୍କ୍ତିରେ। ଆମେ ସମସ୍ତେ ମିଶିକରି 10-12ଟା ରୋଜ୍ ଫ୍ଲାୱାର ବନେଇ ସାରିଥିଲୁନ। ଆଉ ଦେଖୁନ୍, କେନ୍ତା ଲାଗୁଛେ ଆପଣମାନଙ୍କୁ ଯେ କମେଣ୍ଟ କରିକରି ବତାବେ କମେଣ୍ଟ ବକ୍ସରେ।
ମୁଇଁ ବନଉଛେ ଇନୁ ଫ୍ଲାୱାରର ନାଡ଼। ତ ମୁଇଁ ପଚରାଲି ଭାଇ ଭଉଣୀମାନଙ୍କୁ କିଏ କିଏ ଜାଣିଛ କେଁ ବୋଲି, ତ ସେମାନେ କହିଲେ ନାଇଁ ଜାନି, ବାକି ବତେଇ ନେଲେ ଆମେ ଜାନିପାରମୁ ବୋଲି କହିଲେ। ତ ମୁଇଁ ଏଇଟା ଟିକେ ଶିଖେଇ ନଉଛେ ସେମାନଙ୍କୁ। ଆଉ ମୁଇଁ ବି ଦୁଇ ତିନିଟା ଫ୍ଲାୱାରର ନାଡ଼ ମାନେ ବନେଇ ସାରିଥିଲି ନ ଇନୁ। ଏଇଟା ସବୁ ପ୍ରିପେୟାର ଚାଲିଛେ ଆମର ଅଗଷ୍ଟ 15ର ଗେଷ୍ଟମାନଙ୍କର ଲାଗି। ତ ଦେଖୁନ୍, ଦେଖିଲେ ରିଏଲ୍ ଫ୍ଲାୱାର ଭଳିଆ ଲାଗୁଛେ ନା? ଆମର୍ ସ୍କୁଲରେ ଭୋଜନ ଟାଇମ୍କେ ସବୁଦିନ ଭୋଜନ ମନ୍ତ୍ର ହେଲା ପରେ ଯାଇକି ଭୋଜନ କରାହେସି। ତ ଇନୁ ଭାଇ ଭଉଣୀମାନେ ଭୋଜନ କରୁଛନ୍ ଆଉ ଜଣେ ଭାଇ ଠିଆ ହେଇକରି ସବୁଦିନ ଭୋଜନ ମନ୍ତ୍ର କହିବେ ଆଉ ତାର୍ ପରେ ପରେ ସମସ୍ତେ ଭୋଜନ ମନ୍ତ୍ର କହିକରି ଖାଇବାଟା ଷ୍ଟାର୍ଟ କରସନ୍। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଭିଡ଼ିଓ ଦେଖିକରି ଲାଇକ୍ କରବାର୍କେ ନାଇଁ ଭୁଲବେ। ତାର୍ ସାଙ୍ଗେ ସାଙ୍ଗେ ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ବି ଭିଡ଼ିଓକେ ସେୟାର କରିନେବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ଆସିକରି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିନେବେ, ଯାହାର ଦ୍ୱାରା ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ପେପର ଫ୍ଲାୱାର କେନ୍ତା ଲାଗଲା ଯେ କମେଣ୍ଟ କରିକରି ମୋତେ କମେଣ୍ଟ ବକ୍ସରେ ବତାବେ। ତ thank you so much for watching my video. ଜୟ ମା ସମଲେଇ। Thank you.